ସଖୀ ଲୋ, ଆଲୋ ଏ ସଖୀ।
ଆରେ ତମେ ଭଲ ସଖୀ ନ ନେଇକି ମାଣ୍ଡେଇଟାକୁ ଆନେ ଲଞ୍ଜ।
ହଁ ଲୋ ସଖୀ।
ଆଜ୍ଞା, ଗୋଡ଼ ବିଲକୁଲ ଉଠନି, ମାଇଧକ ଭଳିଆ ହଉଛି।
ହଁ, ମୋ ସଖୀକୁ ଯେତେ ବାଠିବୁ ମାଠେ ସେଇ ଦର ପରା।
ଆଗେ।
ସଖୀ ଲୋ, ଏପରି ମାଳତୀ ଲୋ, ସେ ବଟି। ବକୁଳ ମାଳତୀ ଲୋ, ଚମ୍ପା ସେ ବଟି। ବୟସ ଦୁଦୁରା ମାନସୀ ରାଗ। ସଖୀ ଲୋ, ତୁମେ ତ ତାହା ତଳୁଛ ତଳୁଛ, ଏ ଡାଳ ମାନେ ସବୁ ଭାଙ୍ଗି ପକଉଛ।
ଡାଳ ଭାଙ୍ଗିବୁ ଆଉ କିନ୍ତୁ ହାତ ପାଇଲେ ସିନା ତୋଳିବୁ।
ହଁ?
ତେଣୁ ହାତ ଯୋଡ଼ାଟା ପାଉଛୁ, ଏଟା କଣ କରିବୁ?
ଇଲେ ତମେ ଯୋଉ ସଖୀକି ନେଇଛ ତା ବାଇଗଣ ଗଛକୁ ତାର ହାତ ପାଇବନି।
ହଁ।
ଆସି ଆଙ୍କୁଡ଼ା ଲଗେଇ ସବୁ ଭାଙ୍ଗି ପକେଇଥିବ ଆଉ।
ସଖୀ ଲୋ, ନା ତୋ କୁଣ୍ଡ ମନ୍ଦାର ଯାଇ କନେ। ସଖୀ ଲୋ, ଆଲୋ ଏ ସଖୀ।
ଭଲ।
ଆଉ କଣ ତୋଳିଛ କହିଲ?
ସେ ଫୁଲ କଥା କହୁଛ କି? କାହାଳିଆ ଫୁଲ ତୋଳୁନ।
ହଁ।
କାହାଳିଆ ଫୁଲ ମ।
ହଁ, ସଖୀ ଲୋ, ତୁମେ ଯେଉଁ ପୁଷ୍ପ ତୋଳିଛ, ସେଇ ପୁଷ୍ପରେ ମୋ ମନ ନାହିଁ ଲୋ ସଖୀ।
ଓ।
ତୁମେ କେଉଁ କେଉଁ ପୁଷ୍ପ ତୋଳିଛ ଟିକେ କହିଦେବ।
ମୁଁ ଭାବୁଥିଲି ରାଇପାନି ଫୁଲଟା ତୋଳିଥାନ୍ତି।
ହଁ ଲୋ ସଖୀ।
ଯଦି ଭଗବାନଙ୍କର ସେଥିରେ ସନ୍ତୁଷ୍ଟ ନ ହେଲା, ତାହେଲେ
ହଁ। କଣ କରିବା?
କଖାରୁ ଫୁଲ ତୋଳିଥାନ୍ତି।
ହଁ।
ଭଗବାନଙ୍କୁ କଖାରୁ ଫୁଲ ଦେଇଥାନ୍ତି।
ହଁ।
ଯଦି ଭଗବାନ ଘେନା କରିଥାନ୍ତେ ଭଲ।
ହଁ ଲୋ ସଖୀ।
ଆଉ ନହେଲେ ଶୁଖିଗଲେ ଘରକୁ ଫେରେଇ ଆଣିବାକୁ ପିଠଉ କରି ଖାଇଥାନ୍ତି ଆଉ।
ଲଡୁ କିରେ?
ହଁ।
ହେଲା ସଖୀ, ତୋର କେତେ ବୁଦ୍ଧି କିଲୋ?
ମୋର ଘଣ୍ଟାରେ ତୁମେ ସେମିତିକା ଫୁଲ ଦବ?
ହଁ। ହଁ।
ହଁ।
ନହେଲେ ପଳାସ ଫୁଲଟା ତୋଳୁନ।
ହଁ, ସଖୀ ଲୋ, ତାହେଲେ ମୋର ପୁଷ୍ପରେ ଶାନ୍ତି, ମୋ ଆତ୍ମା ମୋର ଘଣ୍ଟାରେ କେଉଁ ପୁଷ୍ପରେ ଶାନ୍ତି ହେବେ, ସେଇ
ହଁ। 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 ଆଚ୍ଛା, ତାହେଲେ ତମେ ଜାଣି ସାରିଲଣି ଭଗବାନ କେଉଁ ଫୁଲରେ ଶାନ୍ତି ହେବେ, ସେଇ ଫୁଲଟା ଦେଖିବା ତୋଳିଲ।
ତାହେଲେ ଟିକେ ଲକ୍ଷ୍ୟ କର।
ହଁ।
ଏକ ପୁଅ ପଦାତି ଓଡ଼ିଶୀ ଆସୁଛି।
ଆଚ୍ଛା, ଦେଖିବା।